I think ଆମର ଏର୍ଟିଗା ଆସିଗଲା, ଏଇଟା ହିଁ ହେଇଥିବ ମୋତେ ଲାଗୁଛି। ହେଲା, ଏଇ ଏର୍ଟିଗାଟା ଆମକୁ ନେଇକି ଯିବ ମୋତେ ଲାଗୁଛି ଯାହା। ୟେସ୍, ଏଇଟା ହିଁ ହେଇଥିବ। ଓକେ, ଅଲ୍ ସେଟ୍, ବାହାରିବା ପୁରା ଦୁର୍ଗା ପୂଜା ପେଣ୍ଡାଲକୁ ଏକ୍ସପ୍ଲୋର କରିବା, ପୁରା ୱେଷ୍ଟ ବେଙ୍ଗଲ ଆଗି ବୁଲିକି ପୁରା ସାରିଦେବା। କୋକୋ ରେଡ଼ି?
ଚୁଟକି।
ତ ପ୍ରଥମ ମେଢ଼ ଦେଖିବ ଆମେ ପଳେଇ ଆଇଲେ କୋଉଠି କହିଲ? ମେଜିଆ ସାଲତୋଡ଼ା ରୋଡ଼ରେ। ହେଲା, ଏଇଟା ମେଢ଼ ଅଛି ମେଜିଆରୁ ସାଲତୋଡ଼ା ରୋଡ଼ରେ, ଏଇଟା ଗୋଟେ ମଝିରେ ହେଇଛି କାଳିଦାସପୁର ପାଖାପାଖି। ସୋ ଜାଗାର ନାଁଟା ହେଲା ଜେମୁଆ। ହେଲା, ଏଇଟା ହେଉଛି ମେଜିଆ ଓ ସାଲତୋଡ଼ା ରୋଡ଼ର ମଝିରେ ହେଇଛି, ମାନେ କାଳିଦାସପୁର ପ୍ରୋଜେକ୍ଟ, କାଳିଦାସପୁର ମୋଡ଼ ଆଉ ମେଜିଆ ଯେଉଁ ରୋଡ଼ ଅଛି ସେ ମଝିରେ ଏଇ ମେଢ଼ଟା। ଜାଗାର ନାଁ ହେଲା ଜେମୁଆ। ଖତରନାକ ହେଇଛି, ଖତରନାକ। ଗୋଟେ ପକ୍ଷୀରେ ବନେଇଛନ୍ତି ଆଉ। ଓକେ, ବର୍ତ୍ତମାନ ଆମେ ଅଛନ୍ତି ଦୁର୍ଗାପୁରରେ। ଏଇଟା ହେଉଛି ସେକେଣ୍ଡ ମେଢ଼ ଦେଖିବା ପାଇଁ ଆସିଛୁ। ପ୍ରବଳ ଗହଳି ଅଛି। ହେଲା, ପଛରେ ଆସୁଛନ୍ତି ଫ୍ୟାମିଲି। ମେଢ଼ ପାଖରେ ପହଞ୍ଚିକି ଦେଖେଇବା ଆଉ। ହେଲା, ମାନେ ପାଖାପାଖି ଗୋଟେ 1.5 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ, ମାନେ ଭିତରକୁ କାର୍ ଛାଡ଼ୁନି, ତ ଆମେ ସେଇଠି ରଖିକି, ବସଷ୍ଟାଣ୍ଡ ପାଖରେ ରଖିକି ମେଢ଼ ପାଖକୁ ଚାଲି ଚାଲି ଯାଉଛୁ। ହେଲା, ଫୋକସ୍, ଲାଇଟ୍ର ଫୋକସ୍ ଦେଖାଗଲାଣି ଏଇଠୁ। ଏଇ ମେଢ଼ଟା ଦେଖିବୁ ବୋଲି 2 କିଲୋମିଟର ଚାଲିକି ଆସିଲା ବେଳକୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକି ସବୁ ଭଗେଇ ଦେଉଛନ୍ତି, ମାନେ ଛାଡ଼ୁନାହାନ୍ତି ଭିତରକୁ ଟୋଟାଲି। ହେଲା, ଏଇଟା ଗୋଟେ ମନ୍ଦିର ଅଛି, ମୋ ଉପରେ ଶିବ ମହାପ୍ରଭୁ ଅଛନ୍ତି, ଦେଖାଯାଉଥିବ ହାଲକା ହାଲକା ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ଏଲାଉ କରୁନାହାନ୍ତି ଭିତରକୁ। ବହୁତ ଗହଳି, ପ୍ରବଳ ଗହଳି। ଆମେ ସର୍ଟକଟ୍ ରାସ୍ତାରେ ଆସିଲୁ। ହେଲା, ସେ ଭିତରେ ଲାଇଟ୍ ଫାଇଟ୍ ଲାଗିଲେ ମସ୍ତ ଦେଖାଯାଉଥିଲା, କିନ୍ତୁ ଛାଡ଼ୁନାହାନ୍ତି ଭିତରକୁ ଆଉ। ହେଲା, ଓକେ, ଏଇଟା ଦେଖି ହେଲାନି ଯେହେତୁ ଲାଇଟ୍ ଫାଇଟ୍ ଜାଣିକି ସେମାନେ ବନ୍ଦ କରିଦେଇଛନ୍ତି ପ୍ରବଳ ଗହଳି ଯୋଗୁଁ। ଆମେ ଯିବା ନେକ୍ସଟ, ମାନେ ଫ୍ଲପ୍, ମାନେ ଫାଷ୍ଟ ମେଢ଼ ଫ୍ଲପ୍ ହେଇଗଲା, ପୁରା ସୁପର ଫ୍ଲପ୍। ମେହନତ କରିକି 2 କିଲୋମିଟର ଚାଲିକି ଆସିଲୁ, ଦେଖିଲା ବେଳକୁ ମେଢ଼ ହିଁ ବନ୍ଦ।
कराल भाल पंडिका धगद्धगद्धगज्ज्वल।
ବହୁତ କଷ୍ଟ କରିକି 4 ମିଟର ଗଲୁ ଦେଖିବା ପାଇଁକା ମେଢ଼। ଯେଉଁ ଟାଇପ୍ର ଗହଳି, ସେ ଭିତରେ କରେଣ୍ଟ ନାହିଁ। ହେଲା, 4 ମିଟର, 4 କିଲୋମିଟର ଚାଲି ଚାଲି ଯାଇକି ପୁରା ଫ୍ଲପ୍, ପୁରା ବେକାର ହେଇଗଲା। ମେଢ଼ ଦେଖି ହେଲାନି। ଗୋଟେ ଛୋଟିଆ ମେଢ଼ ଗୋଟେ ଥିଲା, ମାନେ ଏତେ ଗହଳି, ପୁରା ଫ୍ଲପ୍, 2 ଘଣ୍ଟା ପୁରା ୱେଷ୍ଟ।
ଏଇଠି ଯିବା ଫଟୋ ଉଠେଇବା। ଏଇଟା ଟିକେ ହେଇଛି ଗୋଟେ ପ୍ରକାର।
ଆନ୍ତରିକ
ভালোবেসে সখী লিখিতে যতনে আমার নামটি লিখো। তোমার।
ଦୁର୍ଗାପୁରରେ ଆମେ ଡେଭିଡରେ ଅଛନ୍ତି। ଡେଭିଡ ଲୋକ ଜାଗାର ନାଁ ହେଲା ଡେଭିଡ। ଧୂଳିରେ ବାବା, ପ୍ରବଳ ଧୂଳି। ଚାଲ ଚାଲ।
পরিবেশন করার চেষ্টা করেছি আমরা এই বিষ্ণু মন্দিরে বিশেষ বিশেষ কিন্তু সৌন্দর্যের ক্ষেত্রে।
ଏପଟେ ଆସ, ଏପଟେ ଆସ। ଏମିତି ଫ୍ରି ହେଲେ ଗୋଟେ ଚାଲିବାକୁ ଭଲ ଲାଗିବ, ଆଉ ଏତେ ଗହଳି। ଆମେ ବର୍ତ୍ତମାନ ଅଛନ୍ତି, କ'ଣ ଜାଗା ନା କ'ଣ? ଫୁଲଝଡ଼ି, ଫୁଲଝଡ଼ି। ଆଉ ମାର୍କୋନି ଦେଖିକି ଆସିଲେ ପୁରା ଅଲଗା ପ୍ରକାର ଗହଳି, ମାନେ ପୁରୀ ମନ୍ଦିର ଭିତରକୁ ପଶିଲା ଭଳିଆ ଲାଗିଲା, ପୁରା ଅଲଗା ପ୍ରକାର ଗହଳି। ଏଇଠି ବି ମାନେ ରାସ୍ତା ଚଉଡ଼ା ହେତୁ ଜଣା ପଡ଼ୁନି, ଆଉ ଲାଇଟିଂ ପୁରା
তো আসুন আপনারা আস্তে আস্তে
ଖତରନାକ ଲାଇଟ୍ ପୁରା ଲଗେଇଛନ୍ତି।
লাইন দিয়ে সুন্দর সুস্থ পরিবেশ বজায় রেখে প্রতিমা দর্শন করুন।
ପାଣ୍ଡେ ଦିଅନ୍ତି। ବର୍ତ୍ତମାନ ଆମେ ଯାଉଛନ୍ତି, ଜାଗାର ନାଁ ହେଲା ଫୁଲଝଡ଼ି, ହେଲା।
আপনারা অহেতুক
ଫୁଲଝଡ଼ି। ମାର୍କୋନିରୁ ଦେଖିକି ଆସିଲେ ଭିଡ଼ ମାନେ ପୁରା ଅଲଗା ପ୍ରକାର। କୋଉଠି ଯିବା? ଏ ରାମଦୋଳି, ରାମଦୋଳି ଲାଗିଛି ଯେ ଗୋଟେ ମାଛି ଉଡ଼ଉଛନ୍ତି।
নিজেদের মধ্যে বিশৃঙ্খলা সৃষ্টি করবেন না।
ଏ ରାମଦୋଳି ଲାଗିଛି। ବାଉଁଶ ଯା, ବାଉଁଶ ଯା, ବାଉଁଶ କରି ପେଣ୍ଟ କରିଦେଇଛନ୍ତି ଆଉ। ଭଲ ହେଇନି। ସବୁ ଜାଗା ବାଉଁଶ ଜାଗା ବା। ମୋବାଇଲ। ସବୁଠୁ ବେଷ୍ଟ ପ୍ୟାଣ୍ଡେଲ ହେଲା ଏଇଟା। ଖତରନାକ ହେଇଛି ପୁରା। ଇନସାଇଡ୍ ଇଣ୍ଟେରିୟର ଡେକୋରେସନ୍ ପୁରା ଅଲଗା ପ୍ରକାର। ଏମିତିଆ ମୁଁ ଦେଖିନି। କାରୁକାର୍ଯ୍ୟ, କୋଣାର୍କରେ ଯେମିତି କାରୁକାର୍ଯ୍ୟ ହେଇଛି ସେ ଟାଇପ୍ର ପୁରା ବାଦା ବାଉଁଶ ଜାଗା ପୁରା ଅଲଗା ପ୍ରକାର। କେରକେରା, ପୁରା କେରକେରା ହେଇଛି, କେରକେରା। ମୂର୍ତ୍ତିଟା ସବୁଠୁ ବେଷ୍ଟ ହେଇଛି, ଅଲଗା ପ୍ରକାର ପୁରା ହେଇଛି, ପୁରା ଡେଞ୍ଜରସ୍ ଦେଖାଯାଉଛି। ও দাদা, ছাড়ুন ছাড়ুন। ଓକେ, ଆମେ ଯାଉଛନ୍ତି ଉର୍ବଶୀର ଜାଗାର ପ୍ୟାଣ୍ଡେଲ ଦେଖିବା ପାଇଁକା। ମାର୍କୋନି ସରିଲା, ଆଉ ଗୋଟେ କ'ଣ ଫୁଲଝଡ଼ି ସରିଲା ହେଲା। ବ୍ୟାକଗ୍ରାଉଣ୍ଡ। ଓ ପୁରା କେରକେରା ହେଇଛି ପୁରା। କ'ଣ ଯେ ଏଇଟା ମାୟାପୁରୀ ଇସ୍କନ ମନ୍ଦିର, ଖତରନାକ ଦେଖାଯାଉଛି ପୁରା ଅଲଗା ପ୍ରକାର। ଏ ଜବରଦସ୍ତ। ଫଟୋଟେ ନେବା।
ଖତରନାକ ଦେଖାଯାଉଛି ନା? ଇସ୍କନ ମନ୍ଦିର ହେଇଛି, ଇସ୍କନ ମନ୍ଦିର ଉର୍ବଶୀ, ବଢ଼ିଆ ଦେଖାଯାଉଛି।
ମସ୍ତ ହେଇଛି।
ଆଉ ପ୍ୟାଣ୍ଡେଲ ଏମିତି ବନେଇବା, ପୁରା ଜବରଦସ୍ତ ଦେଖାଯିବ। ଏଇଟା ହେଉଛି ଉର୍ବଶୀ ସର୍ବଜନୀନ। ଓ ମନ ପାଇଲା ଭଳିଆ ଗୋଟେ ହେଇଛି, ମନ ପାଇଲା ଭଳିଆ ଗୋଟେ ହେଇଛି ନା, କେରକେରା ହେଇଛି ପୁରା। ଘରେ କୁଆଡ଼େ ଗଲା? ଏଇଟା ପୁରା ପ୍ଲାଇରେ ବନେଇଛନ୍ତି, ଜଣା ପଡ଼ିଯାଉଛି। ସମୟ ହେଲାଣି ରାତି 1:30, ଠିକ୍ ଅଛି। ଦୁର୍ଗାପୁରରେ ଆମେ ବୁଲୁଛୁ। ଜାଗାର ନାଁ ହେଲା ଚତୁରଙ୍ଗୀ। ଆଉ ପୂର୍ବରୁ ଦେଖିଲୁ ଉର୍ବଶୀ, ମସ୍ତ ହେଇଥିଲା, ମାୟାପୁରୀ ଟେମ୍ପଲ୍ ହେଇଥିଲା, ଇସ୍କନ ଟେମ୍ପଲ୍ ହେଲା। ଚତୁରଙ୍ଗୀ ଯାଉଛୁ, ପଛପଟେ ଗେଟ୍। ୱାଓ, କ'ଣ ପୁରା ଅଲଗା ପ୍ରକାର। କହ ଦେଖ କହ ଦେ କ'ଣ ହେଇଛି ଚତୁରଙ୍ଗୀ। ଚତୁରଙ୍ଗୀର ଏଇଟା କ'ଣ ନା? ହଁ, ପୁରା କଳ୍ପନା ଇନ୍। ଆଚ୍ଛା, ନା ଏଇଟା ନାହିଁ। ଚତୁରଙ୍ଗୀରେ ବର୍ତ୍ତମାନ ଆମେ ଅଛନ୍ତି, ଦୁର୍ଗାପୁର ଚତୁରଙ୍ଗୀ ମେଢ଼ ଏଇଟା ହେଲା। ପୁରା ମାନେ କେରକେରା ଦେଖାଯାଉଛି, ପୁରା କେରକେରା। ମାନେ ଦୂରରୁ ଏମିତି ଦେଖାଯାଉଛି, ପାଖକୁ ଗଲେ ତ ପୁରା ଜବରଦସ୍ତ। ଓକେ, ପୁରା ଜବରଦସ୍ତ ହେଇଛି, ପୁରା ମସ୍ତ ହେଇଛି। ଦୂରରୁ ଦେଖାଯାଉଛି ଏମିତି, ପାଖକୁ ଗଲେ ତ ପୁରା ଅଲଗା ପ୍ରକାର ଦେଖାଯିବ। ଗହଳି ଅଛି କିନ୍ତୁ ଚଳିବ। ପୁରା ମହଲ ଭଳିଆ ଦେଖାଯାଉଛି। କ'ଣ ଭଳିଆ ଦେଖାଯାଉଛି ଏଇଟା? ରାତି 1 ହେଲାଣି। ନାଇଁ ନାଇଁ, ଦୋଳି ବନ୍ଦ ହେଇନି, ଚାଲିଛି ନା। ଲୋକ ବ୍ରେକ୍ ଡ୍ୟାନ୍ସ ଅଛି, ବସିବା, ବସିଲେ ବସିବା। ବ୍ରେକ୍ ଡ୍ୟାନ୍ସ ଦୋଳି ଏମିତିଆ ଜାଗାରେ ପଡ଼ିବ, ମାନେ ପେଣ୍ଡେଲ ଫେଣ୍ଡେଲ ହେଇଥିବ ନା, ଦେଖିବାକୁ ବୁଲିବାକୁ ଭଲ ଲାଗିବ। ଆଉ କ'ଣ ଗଳି କନ୍ଦିରେ ପକେଇ ଦେଉଛନ୍ତି, ଟୋଟାଲ ଦେଖି ହେଉନି କି। ଫାଷ୍ଟ ଗୋଟେ ଦିନ ଏମିତି 2-3 ଘଣ୍ଟା ପୁରା ୱେଷ୍ଟ ହେଇଗଲା। ରାମ ମନ୍ଦିର ଚଳିଲା ଭଳିଆ ଲାଗୁଛି। କ'ଣ ବଙ୍ଗାଳୀ ଲେଖିଛନ୍ତି ଜଣା ପଡ଼ୁନି। ନାଇଁ ଯେ ସେ ଟାଇପ୍ର ନା ଡିଜାଇନଟା। ରାମ ଅଯୋଧ୍ୟା ଯାଇଥିଲି ଯେ ରାମ ମନ୍ଦିର ହେଇନି ନା, କାମ ଚାଲିଛି, ସେ ଟାଇପ୍ର ହିଁ ଦେଖାଯାଉଛି ପୁରା। କେଉଁଥିରେ ଏଇଟା ବନେଇଛନ୍ତି କେଜାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି, କେରକେରା ଦେଖାଯାଉଛି। ନିଦ ନାହିଁ ଏଇଟା? ନାଇଁ, ସୋଲ ନାହିଁ, ଏଇଟା କାଠ ଯାକ, ସବୁ କାଠ ଯାକ, କାଠ ଯାକ। ଓକେ, ଚିତ୍ତରଙ୍ଗରେ ଆମେ ଦର୍ଶନ କଲୁ ମା ଦୁର୍ଗାଙ୍କ ମେଢ଼। ବହୁତ ଜବରଦସ୍ତ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଠିକ୍ ଅଛି, ଏଇଠି ରିଟର୍ନ କରୁଛୁ। ରାତି ପାଖାପାଖି 2ଟା ହେଲାଣି, ଆହୁରି 4-5ଟା ଅଛି, ସେଟା ଦେଖିବା, ଘରକୁ ଯିବା। ଆଉ ମାନେ ଘରକୁ ଗଲାବେଳୁ ସକାଳ 5ଟା 6ଟା ହେବ। ହାଲିଆ ମାନେ ଅଲଗା ପ୍ରକାର ଲାଗିଲାଣି, ପାଦ ସବୁ ପେନ୍ ହେଲାଣି। ଆମେ ଅଛନ୍ତି ଆଉ ଗୋଟିଏ ଦୁର୍ଗା ପୂଜା ପଣ୍ଡାଲରେ, ଜାଗାର ନାଁ ହେଲା ମଚିପଡ଼ା। ଠିକ୍ ଅଛି, ରାତି 2:30, ମଚିପଡ଼ା ହେଲା। ଚାଲି ଚାଲି ଯାଉଛୁ, ପଣ୍ଡାଲ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ଅଲଗା ପ୍ରକାର ପୁରା ହେଇଥିବ।
ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଲାଣି ଆମର ଜର୍ଣ୍ଣି, ରାତି 2:30 ହେଲାଣି। ମାନେ ଆଉ ହାଲତ ମାନେ ଖରାପ, ପୁରା ଅବସ୍ଥା ଢିଲା ହେଲାଣି, ଗୋଡ଼ ହାତ ପୁରା ଅଲଗା ପ୍ରକାର ପେନ୍, ଆଉ ପେସେନ୍ସ ନାହିଁ ବୁଲିବା ପାଇଁକା ହେଲା। ସୋ ବର୍ତ୍ତମାନ ଆମେ ଅଛନ୍ତି ସେଲ୍ଟସ୍ରେ, ଦୁର୍ଗାପୁର ଜାଗାର ନାଁ ହେଲା ସେଲ୍ଟସ୍। ଆଣ୍ଡ ଏଠି ମେଢ଼ଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି, ମାନେ ଷ୍ଟୋନ୍ରେ ବନେଇଛନ୍ତି, ପୁରା ଲାଇଟ୍ ପଟି ପୁରା ଚକମକ, ପୁରା ଲାଇଟିଂ ହେଉଛି, ପୁରା ମସ୍ତ ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଅଛି ଦେଖାଯାଉଛି ହେଲା। ପୁରା ମସ୍ତ କାଚରେ ପୁରା ବନେଇଛନ୍ତି। କାଚ ନାହିଁ ଗୋଟା। ଏଠି ଜାଗାର ନାଁ ହେଲା ଟିଏନ୍ ଦୁର୍ଗା ପୂଜା ମଣ୍ଡପ ହେଲା, ପୁରା ଖତରନାକ ଦେଖାଯାଉଛି। ଏ ରାତି 3ଟା ହେଲାଣି, 3ଟାରେ ବ୍ଲଗିଂ ଚାଲିଛି, ପୁରା ଅଲଗା ପ୍ରକାର। ସୋ ଆମେ ବର୍ତ୍ତମାନ ଅଛନ୍ତି ପଲାସଡିହାରେ, ଦୁର୍ଗାପୁର। ଏଇଠି ପୁରା ଅଲଗା ପ୍ରକାର ଗୋଟେ ବନେଇଛନ୍ତି ଦୁର୍ଗା ପଣ୍ଡାଲ ହେଲା ଆଇଫିଲ ଟାୱାର। ଆଇଫିଲ ଟାୱାର ବନେଇଛନ୍ତି ଏଇଟା, ଆଇଫିଲ ଟାୱାର ମସ୍ତ ହେଇଛି, ବଲ୍କ ପୁରା ଅଲଗା ପ୍ରକାର। ଏଇଟା କୋଉଥିରେ ବନେଇଛନ୍ତି?
କୁଲା ଚାଙ୍ଗୁଡ଼ି।
କୁଲା ଚାଙ୍ଗୁଡ଼ି ହେଇଛି ମୂର୍ତ୍ତି ସବୁ। କୁଲା ଚାଙ୍ଗୁଡ଼ି ସବୁ ହେଇଛି ଦେଖ।
ବଢ଼ିଆ ହେଇଛି ଏଇଟାର ମୂର୍ତ୍ତି ଆଉ ପଣ୍ଡାଲ ବହୁତ ବଢ଼ିଆ ଅଛି। ମୂର୍ତ୍ତିଟା କୁଲା ଚାଙ୍ଗୁଡ଼ିରେ ବନା ହେଇଛି। ଓକେ, ଆଉ ଆଇଫିଲ ଟାୱାର ବନେଇଛନ୍ତି ପୁରା ଅଲଗା ପ୍ରକାର, ପୁରା ବାଉଁଶରେ ମସ୍ତ। ଗୀତ ବନ୍ଦ ହେଇଗଲା। ବହୁତ ହାଇଟ୍ ଅଛି, ବହୁତ ହାଇଟ୍ ଅଛି।
ବର୍ତ୍ତମାନ ଆମେ ଅଛନ୍ତି ଭିରିଙ୍ଗ ମୋଡ଼ ଦୁର୍ଗା ପୂଜା ମଣ୍ଡପ ପାଖରେ। ହେଲା, ସେଇଠି ଦେଖାଯାଉଥିବ, ଦେଖାଯାଉନି, ଆଉ ଟିକେ ପାଖକୁ ଗଲେ ଦେଖାଯିବ। ପୁରା ଜବରଦସ୍ତ ହେଇଛି ପେଣ୍ଡେଲଟା, ହ୍ୱାଇଟ୍ ଆଣ୍ଡ ଗୋଲ୍ଡେନ୍ କଲର୍ରେ। ହେଲା, ଭିରିଙ୍ଗ ମୋଡ଼ ସବୁଠୁ ବଡ଼, ସବୁଠୁ ଅଧିକ ଲୋକ, ଅଧିକ ପସରା। ଆଉ ଏଇଟା ଲାଷ୍ଟ ହେଲା। ପାଖାପାଖି ଆମେ 10ଟା ଖଣ୍ଡେ ମଣ୍ଡପ ବୁଲିଲେ, ଦେଖିଲେ। ମାନେ ତମକୁ ନିଦ ଲାଗିଲାଣି? ହଁ, ଦେଖୁଛ କେତେ ଗହଳି, ତମକୁ ନିଦ ଲାଗିଲାଣି, ହାଲିଆ ଲାଗିଲାଣି।
झूठ हमको सबको बताए, मैं भी हूँ मस्ती में, तू भी है मस्ती में।
ଓକେ, ସନ୍ଧ୍ୟା 5:30ରେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଥିଲା, ମାନେ ଦୁର୍ଗା ପୂଜା ବୁଲିବା। ସକାଳ 5ଟା ହେଲାଣି, ମାନେ ଗହଳି ଅଲଗା ପ୍ରକାର ହେଲା। ଏଇଟା ସବୁଠୁ ଦୁର୍ଗାପୁରର ସବୁଠୁ ବଡ଼ ଭିରିଙ୍ଗ ମୋଡ଼। ଭିରିଙ୍ଗ ମୋଡ଼, ଏଇଟା ଜାଗାର ନାଁଟା ହେଲା ଭିରିଙ୍ଗ ମୋଡ଼। ହେଲା, ଏଠି ପେଣ୍ଡେଲ ବଡ଼, ମାଳିଆ ପସରା ଯେଉଁ ସବୁ ଷ୍ଟଲ୍ ପଡ଼େ, ଏଇଠି ସବୁଠୁ ଅଧିକା ପଡ଼େ। ହେଲା, ଦୋଳି ବହୁତ ଉଚ୍ଚା ଦୋଳି ଆସିଛି ଗୋଟେ, ରାମ ଦୋଳି, ଜବରଦସ୍ତ ଦେଖାଯାଉଛି। ଖତରନାକ ହେଇଛି ଭାଇ, ଖତରନାକ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭିତରେ ତ ପୁରା ଇଣ୍ଟେରିୟର।
हाँ, शादी होगी तो गए।
ଓକେ, ସନ୍ଧ୍ୟା 5ଟାରେ, କାଲି ସନ୍ଧ୍ୟା 5ଟାରେ ଆମେ ବାହାରିଥିଲୁ ତ ପୁରା ପୂଜା ମଣ୍ଡପ ଦର୍ଶନ, ପୁରା ଅଲଗା ପ୍ରକାର ଭ୍ରମଣ ହେଲା। ଠିକ୍ ଅଛି, ଏବେ ଜଷ୍ଟ ପହଞ୍ଚିଲୁ ଗୋଟେ 5-10 ମିନିଟ୍ ହେବ, 6ଟା 10 ଟାଇମ୍ ହେଲା ବର୍ତ୍ତମାନ। ଠିକ୍ ଅଛି, 5 ମିନିଟ୍ ହେଲା ଜଷ୍ଟ ପହଞ୍ଚିଲୁ, ଗାଡ଼ି ପଳେଇଲା ଛାଡ଼ିକି ଆମକୁ। ପୁରା 12-13 ଘଣ୍ଟା ବୁଲିକି ପୁରା ଅବସ୍ଥା ଢିଲା, ଗୋଡ଼ ହାତ ପୁରା ଗନ୍ଧିଆ, ମାନେ ଅଲଗା ପ୍ରକାର ଧୂଳି, କୋଇଲା ଗୁଣ୍ଡ, ଧୂଳି ଗୁଣ୍ଡ, ପୁରା ଅଲଗା ପ୍ରକାର ଗନ୍ଧିଆ। ଥକି ଯାଇଛି ପୁରା ରାତି ସାରା। ଠିକ୍ ଅଛି, ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନେ ନିଶ୍ଚୟ କୁହନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଠିକ୍ ଅଛି, ଏଇଟା ହେଉଛି ଦଶହରାର ପୂଜା ପଣ୍ଡାଲ ବ୍ଲଗ୍। ତାପରେ ଆହୁରି ୱେଷ୍ଟବେଙ୍ଗଲର ବହୁତ ସାରା ବ୍ଲଗ୍ ଆସିବ, ମାୟାପୁରୀ ବ୍ଲଗ୍ ଆସିବ, କୋଇଲା ଖାଦାନ ବ୍ଲଗ୍ ଆସିବ, ବହୁତ ସାରା ବ୍ଲଗ୍ ଆସିବ। ଠିକ୍ ଅଛି, ଚାଲ ଫିର ଏଇ ବ୍ଲଗ୍କୁ ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।